ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କିରଣ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ତ ଭାଇମାନେ, ଆଜି ମୁଁ ମୋ କିଚେନରେ ଅଛି। ତ ସାଙ୍ଗମାନଙ୍କର ଗୋଟେ ଫରମାଇଶ ଥିଲା ଗୋଟେ ଦହି ପଖାଳ ଆଇଟମ୍ କରିବା ପାଇଁ। ତ ସେଥିପାଇଁ ଆଜି ଗୋଟେ ଦହି ପଖାଳ ଆଇଟମ୍ ହେଉଛି। ତ ଦହି ପଖାଳ ଆଇଟମ୍ ହେଲେ ସେଟାକୁ ପ୍ରି ପ୍ଲାନ୍ କରାଯିବ, କାରଣ ରୋଷେଇଟା ବିଫୋର୍ ଡେରୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ମାନେ କାଲିଠୁ, ଗତକାଲିଠୁ ଆରମ୍ଭ ହୋଇଗଲାଣି ରୋଷେଇ। ତ ସେଥିପାଇଁ ବର୍ତ୍ତମାନ ସବୁ ଆଇଟମ୍ ରେଡ଼ି ହେଇଗଲାଣି, ନନଭେଜ୍ ଭେଜ୍ ଗୁଡ଼େ ଆଇଟମ୍। ତ ପଖାଳ ତ ଯେହେତୁ ପଖାଳର ଆଇଟମ୍ ହେଉଛି, ତ ସେଥିପାଇଁ ନିହାତି ଭାବରେ 10-12ଟା ଆଇଟମ୍ ନିହାତି ଦରକାର। ତ ଆଇଟମ୍ ହିସାବରେ ନନଭେଜ୍ ଭେଜ୍ ସବୁ ଆଇଟମ୍ ଆମର ରେଡ଼ି। ତ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ସବୁ ଆଇଟମ୍ ରହିଛି ଆଉ କେମିତି ହେବ ରେସିପି। ରେସିପି ଭିଡ଼ିଓ ବେଶୀ ମାନେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ଆମେ ସର୍ଟକଟ୍ରେ ମୁଁ ରେସିପି ଭିଡ଼ିଓଟା ଆପଣଙ୍କୁ ଦେଖେଇବି ଆଉ ଭେରାଇଟିଜ୍ କ'ଣ କ'ଣ ରହୁଛି, ଆଇଟମ୍ କ'ଣ ରହୁଛି, ସେଇ ବାବଦରେ ଆମେ ବର୍ତ୍ତମାନ ଦେଖିଦେବା। ଆସନ୍ତୁ ଦେଖିବା କ'ଣ ରହିଛି। ତ ଆଇଟମ୍ ଦେଖିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଛୋଟ ଲାଇକ୍ଟେ ଦେଇଦିଅନ୍ତୁ। ନନଭେଜ୍ରେ ଆମର ଯେଉଁ ଆଇଟମ୍ ରହିଛି, ଫାଷ୍ଟ ରହିଗଲା ଆମର ଚିଙ୍ଗୁଡ଼ି ରହିଗଲା, ଦେନ୍ ଆପଣଙ୍କର ଚିକେନ୍ ଗୋଟେ କଷା ରହିବ, ଆଉ ରୋହି ମାଛ ରହିଲା, ରୋହି ମାଛର ଭଜା ତା ଭିତରେ ରହିବ। ଆଉ ଭେଜିଟେବୁଲ୍ସରେ ରହିଗଲା କଲରା, ପୋଟଳ ଆଉ ଭେଣ୍ଡି, ଯେଉଁଟାକି ଏଗୁଡ଼ା ସବୁ ଗୋଟା ଭଜା ପ୍ରାୟ ରହିବ। ଏବଂ ଆସିଯିବ ଆପଣଙ୍କର ବାଇଗଣ, ସିଏ ବି ଛୋଟ ଛୋଟ ବାଇଗଣ ରହିଛି, ଯେଉଁଟା ଗୋଟା ଭଜା ରହିବ। ଆଉ ଦେଶୀ ବଢ଼ି, ଯେଉଁଟାକି ବଢ଼ି ଚୁରା ବି ଗୋଟେ ଆଇଟମ୍ ରହିଛି। ଆଉ ତାପରେ ଏଇଟାକୁ ଆମେ କେବେ ବି ଭୁଲିବାନି, ପଖାଳ ମିକ୍ସଚର୍, ତାପରେ ଶାଗ ଭଜା ରହିବ। ତ ଏତେ ଗୁଡ଼ିଏ ଆଇଟମ୍ ରହିଛି, ତ ତା ଭିତରେ ଭେରାଇଟିଜ୍ ଚେଞ୍ଜ କରିବାକୁ ପଡ଼ିବ। ତ ବହୁତ ଗୁଡ଼ିଏ ଆଇଟମ୍ ରହିଛି, ତ ବନେଇବାକୁ ଅତି କମ୍ରେ 2 ଘଣ୍ଟାରୁ 2.5 ଘଣ୍ଟା ସମଥିଙ୍ଗ ଲାଗିବ। ତ ବନେଇବା, ବନେଇ ସାରିଲା ପରେ କ'ଣ ରହିଛି ଆଇଟମ୍ ଓଭରାଲି ଦେଖିବା। ଚାଲନ୍ତୁ ଯିବା ବନେଇବା।
ଫାଇନାଲି ଆମର ସରିଯାଇଛି ପଖାଳର ଯେତିକି ରେସିପି ଥିଲା ଆମର ସବୁ ସରିଯାଇଛି। ପାଖାପାଖି 2ରୁ 2.5 ଘଣ୍ଟା ସମଥିଙ୍ଗ ଲାଗିଲା। ତ ଅଲ୍ ଓଭର୍ ରେଡ଼ି। ତ ବର୍ତ୍ତମାନ ଆମେ ଯିବା ଦେଖିବା, ପିଲା ବି ଆସିଗଲେଣି, ସାଙ୍ଗମାନେ ସବୁ ଆସିଗଲେଣି। ତ ବର୍ତ୍ତମାନ ଦେଖିବା ତ ସେମାନେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଓଭରାଲି। ଫାଇନାଲି ସବୁ ବସିକି ବର୍ତ୍ତମାନ ଖାଇଗଲେଣି। ସେ ହାଏ ଗାଇଜ୍। ତ ବର୍ତ୍ତମାନ ଆମର ପଖାଳ ପୁରା ରେଡ଼ି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ହେଇଗଲା ଆପଣଙ୍କର ଅଥେଣ୍ଟିକ୍ ଟେଷ୍ଟ ପଖାଳ। ତ ବେସିକାଲି ଯଦି ପଖାଳ ଆପଣ ବନାଉଛନ୍ତି, ଜେନେରାଲି ବିଫୋର୍ ଡେରୁ ଆପଣ ପ୍ଲାନ୍ କରନ୍ତୁ ପଖାଳ ବନେଇବା ପାଇଁ। ତ ସେଥିରେ ଯେଉଁ ଗାଳିଥିବା ପେଜ, ସେଇ ପେଜଟା ତା ଦେହରେ ମିଶେଇକି ପଖାଳିବେ। ଦେନ୍ ସେଇଟା ଅଥେଣ୍ଟିକ୍ ଟେଷ୍ଟ, ଯେଉଁ ମାନେ ଜେନେରାଲି ଯେଉଁ ଟେଷ୍ଟ ଆସେ ସେ ଟେଷ୍ଟ ଆସିବ। ଦେନ୍ ତାପରେ ଆପଣଙ୍କର ଦହି ଛୁଙ୍କ। ଦେନ୍ ଆଉ ଯେଉଁ ଆଇଟମ୍ ପାଖାପାଖି ଆପଣଙ୍କର 15ରୁ 16 ଆଇଟମ୍ ରହିଯାଇଛି। ତ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖାଇ ଦେଉଛି। ଭେଜ୍ରେ ଆସିଗଲା ଆପଣଙ୍କର ଆଳୁ ଭର୍ତ୍ତା, ତ ତାପରେ ରହିଗଲା କଲରା ଆପଣଙ୍କର ଗୋଟା ଭଜା, ଦେନ୍ ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା, ତାପରେ ଆସିଗଲା ପୋଟଳ ଗୋଟା ଭଜା, ଗୋଟା ଭଜାରେ 6-7ଟା ଭେରାଇଟି। ଦେନ୍ ଶାଗ ଭଜା ଆସିଗଲା। ଆଉ ଏଇଟା ପଖାଳ ମିକ୍ସଚର୍, ଏଥିରେ ବଡ଼ି ଫଡ଼ି ଯାବତୀୟ ଜିନିଷ ପଡ଼ିକି ପଖାଳ ମିକ୍ସଚର୍। ଏଇଟା ଆସିଗଲା କଖାରୁ ଫୁଲ ବରା। ତାପରେ ଏପଟୁ ନନଭେଜ୍ ଆଇଟମ୍ରେ ଆସିଗଲେ ଆପଣ ପାଇବେ ମାଛ, ଚିକେନ୍ କଷା, ଆଉ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ବଡ଼ି ଛେଚା ଆପଣଙ୍କର ଆସିଗଲା। ଦେନ୍ ଦେଶୀ ପିଆଜ, କାକୁଡ଼ି ଆଉ ବାଡ଼ି ଲଙ୍କା। ଓଭରାଲି ଆପଣଙ୍କର 15ରୁ 16ଟା ଆଇଟମ୍ ଭେରାଇଟି ଯାହା ଭିତରେ ରହିଗଲା ତ ପଖାଳ। ତ ବର୍ତ୍ତମାନ ଦେଖିବା କ'ଣ ରହିଛି ଟେଷ୍ଟ ଓଭରାଲି।
କେମିତି ଲାଗୁଛି ଆପଣଙ୍କୁ?
ଟେଷ୍ଟ କରନ୍ତୁ ଭାଇ। ତୁଷାର ବାବୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଚିହ୍ନି ଦେଉଛି, ଇଏ ଆମର ମାତୃ ଭାଇ, ଆଉ ଇଏ ବାବୁ ତୁଷାର ବାବୁ, ଇଏ ସଙ୍ଗୀତା ମ୍ୟାଡ଼ାମ୍। ତ ବର୍ତ୍ତମାନ ଟେଷ୍ଟ କରନ୍ତୁ।
ପଖାଳ ଭଳିଆ ପୁରା ଗାଁର ଟେଷ୍ଟଟା ଆପଣ ପାଇବେ।
ତ ଭାଇମାନେ, ବର୍ତ୍ତମାନ ଆମର ପଖାଳର ଯେଉଁ ଯାହା ଥିଲା ପ୍ଲାନ୍ ପୁରା ସକ୍ସେସଫୁଲି, ଆଉ ଆଇଟମ୍ ବି ବହୁତ ବଢ଼ିଆ ହେଇଥିଲା। ତ ବେସିକାଲି ଯେଉଁ ପ୍ଲେଟିଂଟା ଯେଉଁ ହେଇଥିଲା ପତ୍ରରେ, କଦଳୀ ପତ୍ରରେ, ତା'ର ଟେଷ୍ଟଟା ଟିକେ ପୁରା ଅଲଗା ପ୍ରକାର। ତ ଯାହା ବି ହେଉ, ବହୁତ ଭାବରେ ଯାହା ପ୍ଲାନ୍ ଥିଲା ସେଇ ହିସାବରେ ପୁରା ସକ୍ସେସ୍ ହେଲା। ପୁରା ପଖାଳର ଯେଉଁ ଆଇଟମ୍ ସବୁ ଓକେ। ଦେନ୍ ଆଜି ରହିଲୁ, ପୁଣି ଭେଟ ହେବା ଆଉ ଗୋଟେ ଦିନ ଆଉ ଗୋଟେ ଭିଡ଼ିଓରେ। ତ ସେଥିପାଇଁ ଟିଲ୍ ଦେନ୍ ବାଏ ବାଏ। ଆଉ ଗୋଟେ ଆପଣଙ୍କ ପାଇଁ ଜରୁରୀ ସୂଚନା ଯେ କି କୋଭିଡ଼-19 ଯେଉଁଟା ଥିଲା ସେଇଟା ପୁଣି ବ୍ୟାକ୍ କରିଛି। ତ ଏବେ ଆପଣ ସାନିଟାଇଜିଂ କରନ୍ତୁ ଆପଣଙ୍କର ହାତ ଏବଂ ମାସ୍କ ବି ପିନ୍ଧନ୍ତୁ ଏବଂ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମେ ସଚେତନ ରହିଲେ ନିଜକୁ ସୁରକ୍ଷିତ, ଅନ୍ୟକୁ ସୁରକ୍ଷିତ ରଖିପାରିବା। ଧନ୍ୟବାଦ, ରହିଲି, ବାଏ ବାଏ।